ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା, ଜୟ ସୁଦର୍ଶନ, ଜୟ।
ଅଗ୍ରୱାଲ ମହୋଦୟ ଏବଂ ତତ୍ସହିତ ଆମ ଗହଣ ବିଶେଷ ଭାବରେ ଆମ ଗହଣରେ
ଚାରି ପାଞ୍ଚ ଲାଇନ୍ ଲେଖା ମୁଁ ଡିଜିଟାଲ ପକେଇଦେବି।
ଦେଖିବେ ଭଲ ଲାଗିବ। ପ୍ରଭୁ କେତେ ବେଶ ହୁଅନ୍ତି, 24 ବେଶର କଥା ଆପଣମାନେ ଦେଖିବେ ଆଖିରେ, କାରଣ ଭଗବାନ ଜଗନ୍ନାଥ।
ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ ଆଜି ଏଇ ଆମର ନୂଆ ବଜାର ପୋତା ପୋଖରୀ ନେତାଜୀ ପଡ଼ିଆ ଏକ ଜଗନ୍ନାଥମୟ ହୋଇଯାଇଛି। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ସକାଳୁ ମଙ୍ଗଳ ଆଳତିରୁ ନିବେଦନ ଥିଲା, ପ୍ରଭୁ କେମିତି ପଞ୍ଚରାତ୍ର କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହେଉ, ସନାତନ ଧର୍ମର ସୁରକ୍ଷା ହେଉ ଏବଂ ପ୍ରତ୍ୟେକ ଘରେ ହେଉଛି ପ୍ରଭୁ ଜଗନ୍ନାଥମୟ ହେଉ, ଏତିକି ନିବେଦନ କରିଥିଲି। ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେଇଭଳି ଦୃଶ୍ୟ ଦେଖି ଅତି ଆନନ୍ଦରେ ଘରକୁ ଫେରୁଛି। ଜୟ ଜଗନ୍ନାଥ।
ମୁଖ୍ୟ ପ୍ରଶାସକ
ଜଗନ୍ନାଥଙ୍କର ଯେଉଁ 24 ବେଶର ଏଠି କାର୍ଯ୍ୟକ୍ରମ ହେଇଛି, ଏଇଟା ଏଇ ଅଞ୍ଚଳର ଏବଂ କଟକର ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବେ। କାହିଁକି ନା ଯେକୌଣସି ବ୍ୟକ୍ତି ଏବଂ ଯେକୌଣସି ସଂସ୍ଥା ଏଠି କଟକରେ କାର୍ଯ୍ୟ କରୁଛନ୍ତି, ମୁଁ ବିଶ୍ୱାସ କରେ ଯେ ତାଙ୍କର ସଫଳତା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେଇ ଆଶୀର୍ବାଦର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିପାରିବ। ଜୟ ଜଗନ୍ନାଥ।
ସୌଭାଗ୍ୟ ଯେ ଆଜି ଜଗନ୍ନାଥ ଭକ୍ତ ସମାଜର ଆନୁକୂଲ୍ୟରେ ବାବା ସତ୍ୟାନନ୍ଦ ଦାସଙ୍କର ଯେଉଁ ପଞ୍ଚରାତ୍ର ଧରି ପ୍ରବଚନ ତ ଚାଲିବ, ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁ ଜଗନ୍ନାଥଙ୍କର 24ଟି ବେଶ ଏଠି ପ୍ରଦର୍ଶିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର। ସେ ମହିମା ଲୋକଙ୍କର ଉପଲବ୍ଧି କରିବା କରିଛନ୍ତି ଲୋକ, ଆଉ କରିବାର ଆବଶ୍ୟକତା ରହିଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଜ୍ଞାନ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ବିରାଟ ପ୍ରଚେଷ୍ଟା। ଆଉ ଏଇ 5 ଦିନ ଧରି ଯେଉଁ ପ୍ରବଚନ ଦେବେ, ଅନେକ କଥା ଶିଖିବାକୁ ମିଳିବ, ଅନେକ କଥା କାର୍ଯ୍ୟକାରୀ କରିବା ଆମେ ଜାଣିବା ଯେ ଆମ ଦାୟିତ୍ୱରେ ରହିବ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ, ଗୌରବ ଓ ସୌଭାଗ୍ୟର ବିଷୟ।
और हम एक रिच लाइफ संस्था वैदिक सनातन के लिए काम कर रहे हैं। अनुसंधान के सिलसिला में बहुत से हिंदुस्तान के साधु लोगों के मिलेंगे, मंदिर जाएंगे और मेरे दोस्त भी मेरे साथ जाएंगे, तपस पंडा भी, और नेपाल के लोग, नेपाल के साधु और मंदिर हमने अध्ययन करके आए हैं। योगों का एनर्जेटिक लेना है। अपने धर्म करो, अपने काम करो, अपना कर्म करो, जो बिजनेस करना है करो, पढ़ना है पढ़ो, लेकिन अपना संस्कृति को मत भूलो। इस अभियान के लिए हम स्टार्ट कर रहे हैं। देखिए जगन्नाथ क्या कृपा करते हैं, भगवान पशुपतिनाथ क्या करते हैं, मुझे मालूम नहीं है।
क्या बताएंगे आज का दिन में, वार्ता क्या देंगे?
हाँ,
क्या मैसेज देना चाहिए आज का दिन में?
आज का दिन में जगन्नाथ को सबको भक्ति रखना चाहिए, कोई नास्तिक नहीं होना चाहिए, अपने धर्म से कन्वर्ट नहीं होना चाहिए, यही मैसेज है मेरा।
ଆଜି ପୋତାପୋଖରୀ ପଡ଼ିଆରେ ନୂଆ ବଜାର ଠାରେ ଜଗନ୍ନାଥ ସଂସ୍କୃତି 5 ରାତ୍ର ଧରି ଚାଲିବ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର 24 ବେଶ କରାଯାଇଛି। ଆଉ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଆଜି ପ୍ରଥମ ସନ୍ଧ୍ୟାରେ ଏକତ୍ରିତ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ। ଆଜି ଆମ ଗହଣରେ ପୁରୀ ପ୍ରଭୁ ଜଗନ୍ନାଥଙ୍କର ଛତିଶା ନିୟୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ ମଧ୍ୟ ଅଛନ୍ତି। ଆମମାନଙ୍କ ଗହଣରେ ଆଜି ଖୁସିର କଥା, ନେପାଳର ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶଜୀ ମଧ୍ୟ ଆଜି ଆମ ଗହଣ ଆମ ସହିତ ଅଛନ୍ତି। ଆଉ ସତ୍ୟାନନ୍ଦ ଦାସ ମହାରାଜଙ୍କର ପ୍ରବଚନ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି।